ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଲା ରବିବାର ଆଉ ଭିଡ଼ିଓଟି ଆଜି ମୁଁ ଷ୍ଟାର୍ଟ କରୁଛି ରିଲାଏନ୍ସ ଫ୍ରେଶରୁ ଷ୍ଟାର୍ଟ କରୁଛି, କାରଣ ଏଠୁ କିଛି ନେବାର ଅଛି ମୋର ଗ୍ରସରୀ ଜିନିଷ ଆଉ କିଛି ଜିନିଷ ନେବାର ଅଛି। ଆର ତଳ ମହଲାରେ ଅଛି ଗ୍ରସରୀ ଆଇଟମ୍ ଆଉ 3-4 ଫ୍ଲୋର୍ ଅଛି। ଆଉ ଚାଲନ୍ତୁ ଆଗ କିଛି ଗ୍ରସରୀ ଆଇଟମ୍ କିଣିନେବା। ଭିଡ଼ିଓଟି ଆଜି ଦିନ ସାରା ମୋର ଯାହା ଯାହା କଟୁଛି, କେଉଁଠିକି କ'ଣ ଯାଉଛି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ରିଧି ବାହାରକୁ ବୁଲି ଆସିଛି ନା, ତା ମନ ଭାରି ଖୁସି। ଆଉ ସେ ଯଦି ଏଇ ସପିଂ ମଲ୍କୁ ପଳେଇ ଆସିବ ଟ୍ରଲି ଧରିକି, ତା ଭିତରେ ନିଜ ମନ ପସନ୍ଦର ଜିନିଷ ଭର୍ତ୍ତି କରିବାକୁ ତାକୁ ବହୁତ ଭଲ ଲାଗେ। ଆଉ ଏଠି ରହିଲା ସବୁ ଫ୍ରୁଟ୍ସ ରହିଲା, ଆଉ ଏପଟେ ଦେଖନ୍ତୁ ସବୁ ରହିଛି ବଟର, କ୍ଷୀର ଆଉ ବିଭିନ୍ନ ପ୍ରକାର ଫ୍ରୁଟ୍ସ ରହିଛି। ସେ ଏମିତି କଭର୍ କରିଦେଇଛନ୍ତି ତାକୁ। ଆଉ ରିଧିର ହେଉଛି ଫ୍ରୁଟ୍ସ ତ ବହୁତ ପସନ୍ଦ। ସିଏ ତାର ଗୋଟିଏ ଗୋଟିଏ ଯାହା ତାର ପସନ୍ଦ ସବୁ ହେଉଛି ସିଏ ତା ପସନ୍ଦର ହେଉଛି ଟ୍ରଲି ବ୍ୟାଗ୍ରେ ଭର୍ତ୍ତି କରିବ। ଆଉ ଆଜିକାଲି ଛୁଆମାନଙ୍କର ତ ଚାଲିଛି ରାଜ ଚାଲିଛି, ଆଉ ଆମେମାନେ ଆଉ କ'ଣ କରିବା? ଡ୍ରେସ୍ କିଣାଠୁ ଆରମ୍ଭ କରିକି ଖାଇବା ପିଇବାଠୁ ଆରମ୍ଭ କରିକି ସବୁ ସିଏ ତାଙ୍କ ମନ ପସନ୍ଦର ନେବେ। ଚାଲନ୍ତୁ ଦେଖିବା ସେ କ'ଣ ନେଉଛି, ତାପରେ ହେଉଛି ଆମେ ଆମର ନେବୁ ଯାହା ଦରକାର। ତ ସାଙ୍ଗମାନେ, ରିଲାଏନ୍ସ ଫ୍ରେଶର କାମ ସରିଗଲା ପରେ ଏଠି ଆମର ପଡ଼ିଛି ଏକ୍ସପୋ ପଡ଼ିଛି ବାଲେଶ୍ୱରରେ, ସେଠିକି ଟିକେ ପଳେଇ ଆଇଲୁ। ମୁଁ ଆ ପୂର୍ବରୁ ଥରେ ଦୁଇଥର ଆସିକି ବୁଲିକି ଗଲିଣି। ଏଥର କିଛି ଏତେ ବିଶେଷ ଧରଣର ପଡ଼ିନି, ସବୁ ବର୍ଷ ଯେମିତି ବଡ଼ ଆକାର ପଡ଼େ ସେମିତି ପଡ଼ିନି। ଆଉ ରିଧିକୁ ଧରିକି ପଳେଇ ଆଇଛୁ, ସେ ଯଦି ଟିକେ ଝୁଲା ଫୁଲା ଖେଳିବ। ଖରା ଟାଇମ୍ରେ ନେଇ ଆସିଲେ ତାକୁ ଟିକେ ଆଉ ମାନେ ସନ୍ଧ୍ୟା ହେଇଗଲେ ମାନେ ଥଣ୍ଡା ପଡ଼ିଯାଉଛି ନା, ତେଣୁ ସେଇଥିଲାଗି ଏଇ ଦିନ ଟାଇମ୍ରେ ନେଇ ଆସିଛୁ। ସେ ତାର ଯାହା ଖେଳା ଖେଳି ଝୁଲା ଫୁଲା ଖେଳା ଖେଳି କରିକି ଯିବ ବୋଲି ଆସିଛୁ। ତ ସାଙ୍ଗମାନେ, ଏଇ ଷ୍ଟଲ୍କୁ ଆମେ ପଳେଇ ଆସିଲୁ। ବାଲେଶ୍ୱର ତ ମେନଲି ଫେମସ୍ ମିଜାଇଲ୍ ବା କ୍ଷେପଣାସ୍ତ୍ର ଟେଷ୍ଟିଂ ସେଣ୍ଟର ପାଇଁ, DRDO ପାଇଁ। ତେଣୁ ଏଇଠି ତାଙ୍କର ଷ୍ଟଲ୍ ପଡ଼ିଛି ଆଉ ବିଭିନ୍ନ ପ୍ରକାର ମିସାଇଲ୍ ଏଠି ସବୁ ମାନେ ତାର ଡମି ସବୁ ରଖାହେଇଛି। ତ ଚାଲନ୍ତୁ ତା ଭିତରକୁ ଟିକେ ଯାଇକି ବୁଲିକି ଆସିବା ଭାରି।
ଏଇଟା କ'ଣଟା? ବମ୍। ବମ୍।
ଅଗ୍ନିବାଣ ଏଇଟା ଯିବ 1000 କିଲୋମିଟର ହେଲା।
ସାଙ୍ଗମାନେ, ରିଧିକୁ ନେଇଥିଲୁ ଏକ୍ସପୋ ଦେଖିବାକୁ, ଏଇ ସମୟରେ ମାନେ ଖୋଲୁନି। ଆଉ ମୁଁ ଭାବିଲି ହେଉଛି ସନ୍ଧ୍ୟାବେଳେ ହେଉଛି ବହୁତ ଗହଳି ହେଉଛି ଆଉ ଟିକେ ଥଣ୍ଡା ବି ପଡ଼ୁଛି, ଏଇ ସମୟ ଯାଇକି ଖରାବେଳେ ଯାଇକି ଟିକେ ଦୋଳି ଫୋଳି ଖେଳିକି ଆସିବ। ଦେଖିଲା ବେଳକୁ ଖୋଲିନି, ପୁଣି ତାକୁ 3ଟା ବେଳେ ନେଇକି ଯିବାକୁ ପଡ଼ିବ। ଆଉ ମୁଁ ବସିକି କୋଳି ଖାଉଛି। ଏଥର ଯେଉଁ ଏକ୍ସପୋ ପଡ଼ିଛି ଏତେ ବଡ଼ ପଡ଼ିନି। ଆଗରୁ କ'ଣ ହେଉଥିଲା ନା, ପଲ୍ଲୀଶ୍ରୀ ମେଳା ଆଉ ଏକ୍ସପୋ ମିଶିକି ପଡ଼ୁଥିଲା। ସେଥିଲାଗି ସବୁ ପ୍ରକାର ଯେମିତି କନ୍ଧମାଳ ହଳଦୀ ହେଲା ଆଉ ବିଭିନ୍ନ ପ୍ରକାର ଦେଶୀ ଆଇଟମ୍ ମିଳୁଥିଲା, ବହୁତ ବଡ଼ ଆକାର ହେଉଥିଲା। ଆର ଅଳ୍ପ ଦିନ ପୂର୍ବରୁ ପଲ୍ଲୀଶ୍ରୀ ମେଳା ପଡ଼ିଥିଲା, ସେଥିରେ ସବୁ ଦେଶୀ ଆଇଟମ୍ ପଡ଼ିଥିଲା। ଏଇଟା ପୁରା ଛୋଟ ହେଇଛି, ଆଉ ଖାଲି ଯାଇକି ଟିକେ ବୁଲାବୁଲି କରିକି ଆସିବା କଥା।
ତ ସାଙ୍ଗମାନେ, ରିଲାଏନ୍ସରୁ କିଛି ଜିନିଷ ନେଇ ଆସିଛି, ଅଳ୍ପ କିଛି ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି।
ସୋୟାବିନ୍ ବଡ଼ି, ଭିନେଗାର, ଏଇଟା ହେଲା ଚାଉଳ, ଅଳ୍ପ କିଛି ଆଣିଛି। ଦିଦି ନ ଏଇଟା ନବୁ କାଲି ସ୍କୁଲକୁ? ଦିଦି, ଏଇଟା କାଲି ସ୍କୁଲକୁ ନବୁ? ରଖି।
ଆପଣ ତାଙ୍କୁ କହିଯିବେ ରେଟ୍ଟା ମୋତେ ଟିକେ ଇଏ କରିବେ।
ଆଉ ତାପରେ
2050।
କ'ଣଟେ? ଏଇଟା ବି ଚାଉଳ। ମେନଲି ଯାଇଥିଲି ମୋର ଏଇ ଜିନିଷ ଆଣିବାକୁ, ଏଇଟା ପାପା ଆଣିଦେବେ ପରେ ହେଲା। ମେନ୍ ଜିନିଷ ଏଇଠି, ଏଇଟା ନେ ନେ। ହଁ, ଯା ଖା। ମେନ୍ ଜିନିଷ ମୋର ଆଣିବାକୁ ଯାଇଥିଲି ଏଇଟା ମିଲେଟ୍ 2 କେଜି ନେଇ ଆସିଛି। ତାପରେ ସୁଜି। ଆଉ ଆମର ହେଉଛି ବେଶୀ ହେଉଛି ଚିନି ୟୁଜ୍ କରୁଛୁ, ସେଇଥିଲାଗି ପାଉଡ଼ର
ପାଉଡ଼ର ଗୁଡ଼। ଏଇଟା ପୁରା ମାନେ ବହୁତ ବଢ଼ିଆ ମାନେ କାମ ଦେଉଛି। ଏଇଟା 50% ଡିସକାଉଣ୍ଟ ଥିଲା ତ ସେଥିରୁ 2 କେଜି ନେଇ ଆସିଛି। ଆଉ ତାପରେ ହରଡ଼ ଡାଲି, ଆଉ ଏତିକି ଆସିଛି। ଆଉ
ଦେ ସେ ଯୋଉ
ତାପରେ ସେଇଟା ତାର ସେ କ୍ୟାଣ୍ଟିନରୁ ଆଣିଦେବ, ସିଏ ଖାଇବ ଖାଇବ ହଉଛି।
ଆଣିବେ ମେଞ୍ଚେ ଅଛି ଯେ ଏଇଟା ଆଗ
ଆଜି ସମସ୍ତଙ୍କ ପାଇଁ ମିଲେଟ୍ କରିଦେଉଛି।
ଯାହା କରୁଛ କର, ଖାଇବେ।
ସାଙ୍ଗମାନେ, 3ଟା ବେଳକୁ ମେଳା ଦେଖିଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିନେବା। କିଛି ହେଉଛି ମୁଁ ସକାଳେ କରିନେଇଥିଲି। ଆଉ ଏଠି ଦେଖନ୍ତୁ ଅଛି ଆଳୁ କୋବି ଭଜା, ଏଠି ରହିଲା ଡାଲି, ହରଡ଼ ଡାଲି। ଆଉ ଏଠି ବସେଇ ନେଇଛି ମୁଁ ମିଲେଟ୍ ଭାତ। ତାପରେ ଏଠି ଦେଖନ୍ତୁ ଛତୁ ବଟମ୍ ମସରୁମ୍ କଟା ହେଇକି ଥୁଆ ହେଇଛି, ତାକୁ ଜଷ୍ଟ ଟିକେ ଭାଜିବି, କାରଣ ମୁଁ ମିଲେଟ୍ ଭାତ ଆଜି ଦହି ପଖାଳ କରିକି ଖାଇବି। ବାଇଗଣ ହେଉଛି ପୋଡ଼ି ନେଉଛି ଆଉ ଭର୍ତ୍ତା କରିଦେବି ତାକୁ। ଆଉ ତ ସାଙ୍ଗମାନେ, ଖିଆପିଆ ଶେଷ କରିକି ପୁଣି ମୁଁ ସେ ମେଳାକୁ ପଳେଇ ଆସିଲି। ଆଉ ରିଧି ମନା କଲା, ଆଉ ଇଏ ବି ଆଉ ରାଜି ହେଲେନି ଆସିବା ପାଇଁ। ତ ଆମେ ତ ସ୍ତ୍ରୀ ଲୋକମାନେ ନହେଲେ ନଚଳେ, ଆଉ 4-5 ଥର ମେଳା ନ ବୁଲି ଆସିଲେ କେଉଁ ମନ ଶାନ୍ତି ହେଉଛି? ତେଣୁ ମୁଁ ଆମ ତଳ ଭାଉଜ ଆଉ ମୁଁ ଆମେ ଦୁଇ ଜଣ ଯାକ ମେଳାକୁ ପଳେଇ ଆସିଛୁ। ଆଉ ଚାଲନ୍ତୁ କ'ଣ ଟିକେ ଆଜି ଶେଷ ଦିନ ନା, କ'ଣ କିଣାକିଣି ଟିକେ କରିଦେବା। ଆଉ
ପୁଣି ଆଡଜଷ୍ଟମେଣ୍ଟ ଅଛି।
ଆଡଜଷ୍ଟମେଣ୍ଟ ଅଛି।
ସାଙ୍ଗମାନେ, ଏଇ ଷ୍ଟଲ୍ରେ ଠାକୁରଙ୍କ ମୂର୍ତ୍ତି ଆଉ ଠାକୁରଙ୍କର ବସ୍ତ୍ରର ହେଉଛି ଷ୍ଟଲ୍ ପଡ଼ିଛି। ଆଉ ଭାଉଜ ଏଇଠୁ ନେଉଛନ୍ତି ତାଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ବସ୍ତ୍ର ଏଠୁ କିଣୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଏଠି ବସ୍ତ୍ର ମିଳୁଛି ଠାକୁରଙ୍କର।
ସେଇଟା ତ ବୁଝିଲି। ଆର ରାନୀ ଅଛି କି? ଏ ମଝିରେ ଅସୁବିଧା ହଉଛି। ଆର ରେଟ୍ ନାହିଁ ନା?
ରେଟ୍ ହେଲେ ମ୍ୟାଡ଼ାମ ଏଟା ମିଳୁନି, ମାନେ ସେ ୟେଲୋଟା ଆଉ ଗୋଟେ ମିଳୁନି।
ଆପଣ ଦୋକାନକୁ ଗଲେ ଦେଖିଦେବେ ନା।
ତ ସାଙ୍ଗମାନେ, ଆମେ ଦିନ 3ଟା ବେଳୁ ପଳେଇ ଯାଇଛୁ ତ ହେଇଥିଲାଗି ବେଶୀ ଭିଡ଼ ହେଇନି। ଆଉ ସନ୍ଧ୍ୟା ହେଲା ମାନେ ପୁରା ମାନେ ଏଠି ପୁରା ଜନସମୁଦ୍ର, ମାନେ ପିମ୍ପୁଡ଼ି ଗଳିବାକୁ ଜାଗା ହେବନି। ସେଇଥିଲାଗି ଆମେ ଦିନରୁ ପଳେଇ ଆସିଛୁ, ଗହଳି ହେବା ପୂର୍ବରୁ ଆମେ ପଳେଇବୁ। ତ ସାଙ୍ଗମାନେ, ମୁଁ ମୋର ଏଠି ନେଇ ଆସିଛି ଭେଲପୁରୀ ଚାଟ୍, ଆଉ ଭାଉଜ ତାଙ୍କର ଯାଇଛନ୍ତି ଆଣିବାକୁ ପାମ୍ପିଡ଼ି ଚାଟ୍ ଯାଇଛନ୍ତି ଆଣିବା ପାଇଁ। ଆଉ ମେଳା ଦେଖି ଆସିବ ଆଉ ଟିକେ ଚାଟ୍ ଗୁପଚୁପ୍ ନ ଖାଇବ, ଆଉ ମେଳା ଦେଖିବାର ମଜା ରହିବ ନା? ଆଉ ଏଇଟା ଲାଗିଲା ଭଲ ହେଉଛି, ଏଠି ସବୁ ପଡ଼ିଛି, ରେଷ୍ଟୁରାଣ୍ଟର ସବୁ ଷ୍ଟଲ୍ ପଡ଼ିଛି। ତ ଏଇଟା ହେଉଛି ଚାଟ୍ ସ୍ପେଶିଆଲ, ଏମିତି ଭଲ ଦୋକାନଟା ଥିଲା, ତ ଏଇଠି ଟିକେ ଖାଇଦେବା। ଆଉ ତ ସାଙ୍ଗମାନେ, ଏଠି ଗୋଟେ ଶାଢ଼ୀର ଷ୍ଟଲ୍ ପଡ଼ିଛି, 100 ଟଙ୍କିଆ ଶାଢ଼ୀ। ମାନେ ଆଜିକାଲି 100 ଟଙ୍କାରେ କେଉଁଠି ଶାଢ଼ୀ ମିଳୁଛି? କିନ୍ତୁ ଶାଢ଼ୀ ଦେଖିଲେ ମାନେ 100 ଟଙ୍କା ବହୁତ ଭଲ ହେଇଛି। ତ ଏଇଥିରୁ ଦେଖିବା, ଯଦି ହେଉଛି ବାଛିକି ଭଲ ଥିବ ଟିକେ ନେବା। ଆଉ ସାଙ୍ଗମାନେ, ଭେଲପୁରୀ ଚାଟ୍ ଖାଇକି ମନ ଶାନ୍ତି ହେଲାନି, ପୁଣି ନେଇକି ପଳେଇ ଆସିଛି। ଦେଖନ୍ତୁ, ଏଗ୍ ଚିକେନ୍ ଚାଉମିନ୍ ସହିତ ଆଉ ଏଗ୍ ଚିକେନ୍ ରୋଲ୍ ନେଇକି ପଳେଇ ଆସିଛି। ଆଉ ଆମେମାନେ ତ ମାନେ ମୋର ହେଉଛି ଅଲ୍ ଟାଇମ୍ ଫେଭରାଇଟ୍। ଆଉ ତ ଚାଲନ୍ତୁ ସାଙ୍ଗମାନେ, ତାକୁ ମୁଁ ଖାଇଦିଏ ପୁରା ମନ ଶାନ୍ତି କରିକି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ନେଇକି ଆସିଛି ଆଜିର ମେଳାରୁ। ଆଉ ସାଙ୍ଗମାନେ, ମୋ ଭଳିଆ କାହାକୁ ଏଗ୍ ଚିକେନ୍ ଚାଉମିନ୍ ଆଉ ଏଗ୍ ଚିକେନ୍ ରୋଲ୍ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ସାଙ୍ଗ ହେଇକି ବୁଲିଯିବା ଖାଇବାକୁ ନା, ଆପଣମାନେ ଆଣିଲେ ମୋତେ ଦେବେ, ମୁଁ ଆଣିଲେ ଆପଣମାନଙ୍କୁ ଦେବି। ଆଉ ତ ସାଙ୍ଗମାନେ, ଏତିକି ସବୁ ଜିନିଷ ହେଉଛି ମୁଁ ମେଳାରୁ ନେଇକି ଆସିଲି। କିଛି ନାହିଁ କିଛି ନାହିଁ କହିକି ଅଳ୍ପ ଟିକେ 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 ଆଣିକି ଆଉ ହେଇଗଲା, ଏତିକି ଆଇଟମ୍ ହେଇଗଲା। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ନେଇକି ଆସିଛି। ଆଉ 100 ଟଙ୍କାର ଶାଢ଼ୀ ଗୁଡ଼ା ବିଶ୍ୱାସ କରିବେନି, ଏତେ ବଢ଼ିଆ ଲାଗୁଛି। ମାନେ 100 ଟଙ୍କାରେ ଶାଢ଼ୀ କେଉଁଠି ହେବ କହିଲେ ଦେଖି? ଆପଣମାନେ ଯଦି ଗୋଟେ ଗୋଟେ କିଣି ଦେଉଛନ୍ତି, ସାୟା ବି କିଣି ଦେଉଛନ୍ତି, 100 ଟଙ୍କା ବି ମାନେ ହେଉନି, ତାଠୁ ଅଧିକ ପଡ଼ୁଛି। ଆଉ ମୁଁ ସେଇଥିରୁ ଦେଖେଇବି ଆପଣମାନଙ୍କୁ, ଦୁଇଟା ଆଣିଛି ଦେଖେଇବି। ମାନେ ତା ଭିତରେ କଟନ୍ ଶାଢ଼ୀ ବି ଅଛି, ସିନ୍ଥେଟିକ୍ ଶାଢ଼ୀ ଅଛି, ପେପର, ମାନେ ବହୁତ ଭେରାଇଟିର ଶାଢ଼ୀ ଥିଲା। ମାନେ 100 ଟଙ୍କାକୁ ତ ମସ୍ତ ହେଇଛି। କିଛି ନହେଲେ ଆଣିକି ଥରେ ପିନ୍ଧିକି ଡ୍ରେସ୍ କରିଦେବା, ନହେଲେ ନାହିଁ ହେଉଛି ରିଲେଟିଭ୍ ମାନଙ୍କୁ ଯଦି କାହାକୁ ଗିଫ୍ଟ ଦେବାର ଥିବ କି ହେଉଛି ଆମେ ତ ଏମିତି ଅକେଜନାଲି ଶାଢ଼ୀ ପିନ୍ଧୁଛେ ନା, ସେମିତି ହେଉଛି ବି ଶାଢ଼ୀ ପିନ୍ଧିପାରିବା ଆମେ। ମାନେ ବଢ଼ିଆ ହେଇଥିଲା 100 ଟଙ୍କା। ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯେଉଁ ଥିଲା ଗୋଟେ ଦୋକାନ ଥିଲା, ଯେଉଁ 100 ଟଙ୍କା ମିଟରର ସବୁ କପଡ଼ା ବି ଥିଲା, ସେଗୁଡ଼ା ବି ବଢ଼ିଆ ଲାଗୁଥିଲା, ଦେଖେଇ ଦେଉଛି। ଏଇଟା ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ଏଇଟା ହେଉଛି ଯେଉଁ ମିଟର 100 ଟଙ୍କାର ହେଉଛି ଯେଉଁ କପଡ଼ା। ଏଇଟା ମୁଁ ନେଇକି ଆସିଛି। ଏମିତି ଅଛି ନା, ଦେଖନ୍ତୁ ଏମିତି ଅଛି ସବୁ।
ଆଉ ତା ଉପରେ ତଳେ ଏମିତି ଅଛି, ବର୍ଡ଼ର ଅଛି। ତେଣୁ ଏଇଟାକୁ ମୁଁ ନେଇକି ଆସିଛି ଲଙ୍ଗ ସ୍କର୍ଟ କରିବି ବୋଲି, 3.5 ମିଟର ନେଇ ଆସିଛି। ଆଉ ହ୍ୱାଇଟ୍ ଉପରେ ଅଛି ନା, ବହୁତ ମାନେ ମୋତେ ଭଲ ଲାଗିଲା। ଆଉ ତାପରେ ମୋର all time favourite animal print, satin animal printer କପଡ଼ା ନେଇ ଆସିଛି। ଆକୁ ମାନେ ମୋର ବିଶ୍ୱାସ କରେନି, ଆପଣମାନେ ଦେଖୁଥିବେ, ମୁଁ ତଥାପି ତ ବେଶୀ ପିନ୍ଧିନି। ମାନେ ଆନିମଲ୍ ପ୍ରିଣ୍ଟର ଗାଉନ୍ ହେଲା ଆଉ ଫ୍ରକ୍ ହେଲା, ଟପ୍ସ ହେଲା, ସବୁ ଅଛି। ତଥାପି ମାନେ ମୋର ପୁରା ୱିକନେସ୍ ପୁରା ଆନିମଲ୍ ପ୍ରିଣ୍ଟର। ଆଉ ଏଇ କପଡ଼ାଟା ନା ମୁଁ ବହୁତ ଦିନରୁ ଖୋଜୁଥିଲି, ଗୋଟେ ବ୍ଲାଉଜ୍ ପିସ୍, ମାନେ ଯଦି ଥାନ କପଡ଼ା ମିଳିଥାନ୍ତା, ପୁରା ଗୋଟେ ବ୍ଲାଉଜ୍ କରିବି ବୋଲି। ତ ଆଗ ହେଉଛି ନେଇ ଆସିଲି ବ୍ଲାଉଜ୍ କରିବା ପାଇଁ, ପୁରା ଫୁଲ୍ ହାତ ବ୍ଲାଉଜ୍ କରିବା ପାଇଁ 1.5 ମିଟର ନେଇ ଆସିଲି। ପୁଣି ଏଠୁ ମନ ଇଚ୍ଛା ହେଲା, କ'ଣ କରିବି, ଗାଉନ୍ ଗୋଟେ କରିବି ବୋଲି ନେଇକି ପଳେଇ ଆସିଲି। ଏଇଟା ଅଛି 5 ମିଟର ନେଇକି ପଳେଇ ଆସିଛି। ପୁରା ଦେଖନ୍ତୁ, ପୁରା ରୟାଲ ବେଙ୍ଗଲ ଟାଇଗରର ଆନିମଲ୍ ପ୍ରିଣ୍ଟ। ଆଉ କିନ୍ତୁ ଏବେ ଭାବୁଛି ଗାଉନ୍ ତ ମୋର ଅଛି, କ'ଣ ମାନେ ବେକାର କ'ଣ ପାଇଁ ନେଇକି ଆସୁଥିଲି, ଏମିତି ଭାବୁଛି। ଦେଖିବା, ଅଛି ତ କପଡ଼ାଟା, କ'ଣ ଗୋଟେ ଏଥିରେ କରିବା। ଆଉ ମାନେ ଦେଖିଲେ ଆନିମଲ୍ ପ୍ରିଣ୍ଟ ମାନେ ମୁଁ ଲୋଭ ସମ୍ଭାଳି ପାରୁନି। ତେଣୁ ଆକୁ ନେଇ ଆସିଛି 5 ମିଟର। ଇଏ ହେଲା ମିଟର 200 ଟଙ୍କା। ଆଉ ବହୁତ ହିଁ ସ୍ମୁଥ୍ ଅଛି ଆଉ ଲୁକ୍ସ ତ ଭଲ ରହିବ। ଆଉ କାରଣ ଦେଖନ୍ତୁ, ଯେଉଁ ଅଛି ସାଟିନ୍ କପଡ଼ାର ଅଛି। ଆଉ ଦେଖିବା ଏଥିରେ କ'ଣ ଗୋଟେ କରିବା। ଆଉ ତାପରେ ଆସିଲା ଏଇଟା ଦେଖନ୍ତୁ, 100 ଟଙ୍କିଆ ଶାଢ଼ୀ, ପୁରା ପ୍ଲେନ୍ ଶାଢ଼ୀ ନେଇ ଆସିଛି, ପୁରା ସଫ୍ଟ ଅଛି ଦେଖନ୍ତୁ। ଆଉ ଆକୁ ମୁଁ ନେଇ ଆସିଛି ଡ୍ରେସ୍ କରିବି ବୋଲି ନେଇ ଆସିଛି, କାରଣ ପୁରା ଭାବନ୍ତୁ 5 ମିଟର ଉପରେ କପଡ଼ା ଅଛି, 100 ଟଙ୍କା। ତ ଥରେ ଦୁଇଥର ଯଦି ହେବ ତାକୁ ମାନେ ପିନ୍ଧିଦେବି ବ୍ଲାଉଜ୍ ସହିତ, ଆଉ ଅଲଗା କିଛି ବ୍ଲାଉଜ୍କୁ ମ୍ୟାଚିଂ କରିକି, ଆଉ ତାପରେ ତାକୁ ହେଉଛି ଦେଖିବା ଗୋଟେ ଫ୍ରକ୍ କି ଡ୍ରେସ୍, ଗାଉନ୍ କି ଯାହା ହେଲେ ଗୋଟେ କରିଦେବି। ଆଉ ଏଇଟା ଏଇଠି ଦେଖନ୍ତୁ, ସେଇଟା 5 ମିଟର ଆଣିଛି। ଆଉ ଏଇଟା ଦେଖନ୍ତୁ ଆଣିଛି 1.5 ମିଟର ଆଣିଛି କରିବି ବୋଲି, ବ୍ଲାଉଜ୍ କରିବି ବୋଲି। ତାପରେ ଆଉ ଗୋଟେ 100 ଟଙ୍କିଆ କପଡ଼ା, ଏଇଟା ଦେଖନ୍ତୁ, ଏଇଟା ତ ପୁରା ପିଓର ସିଲ୍କ ପ୍ରିଣ୍ଟର ହେଇଛି। ଦେଖନ୍ତୁ, ଏଇଟା ତଳେ ଏମିତି ବର୍ଡ଼ର ଅଛି ଆଉ ପୁରା ଏଇ କାମଟା ପୁରା ଅଛି, ପୁରା ବଡି ସାରା ଏଇ ପ୍ରିଣ୍ଟଟା ଅଛି। ପେପର ସିଲ୍କ ଭଳିଆ ଟିକେ ଅଛି, କିନ୍ତୁ ପେପର ସିଲ୍କ ଭଳିଆ ଏତେ ମାନେ ହାର୍ଡ଼ ହେଇକି ରହିବନି। ଏଇଟା ଗୋଟେ ତ ଏତିକି ହେଉଛି, ଆଉ ତ କିଛି ପଡ଼ିନଥିଲା, ଏତିକି ଧରିକି ଆସିଛି। ଆଉ ତ ସାଙ୍ଗମାନେ, ଏ ବର୍ଷର ଏକ୍ସପୋ ସରିଲା। ଆଉ ଏଇଟା ଦେଖନ୍ତୁ, କାନଫୁଲଟା ପୁରା ହେଉଛି, ମୋତେ ତ ଏଇଟା ବହୁତ ଭଲ ଲାଗିଲା। ମେସୋରୁ ନେଇକି ଆସିଛି, ଫୁଲ ହେଇକି ଏମିତି ରିଙ୍ଗ ଉପରେ। ଆଉ ଏଇଟା ସବୁବେଳେ ଲଗେଇଲେ ବି କିଛି ମାନେ ଖରାପ ବି ଲାଗୁନି, ପୁରା ହାଲକା ଅଛି। ହ୍ୱାଇଟ୍ ଫୁଲ ଉପରେ ଏଠି ୟେଲୋ କଲର୍ ଅଛି। ଏଥିରୁ ଦୁଇଟା ଥିଲା, ଏଇଟା ହ୍ୱାଇଟ୍ ଅଛି ଆଉ ଗୋଟେ ୟେଲୋ କଲର୍ ଅଛି। ଆଉ ଆଜି ଆସିଛି ଭାରି ନା ତାକୁ, ତେଣୁ ମୁଁ ପିନ୍ଧି ଦେଇଛି ମେସୋରୁ। ଆଉ ମୋତେ ଏଇଟା ବହୁତ ହିଁ ବଢ଼ିଆ ଲାଗୁଛି। ଆପଣ ଏଇଟା ମାନେ ହାଲକା ଆଉ ପିନ୍ଧିକି ରଖିପାରିବେ। ମୁଁ ହେଉଛି କିଣା ଜିନିଷ ନା ବିଲକୁଲ ହେଉଛି ପିନ୍ଧିକି ରଖିପାରେନି। ଏକରେ ଯେଉଁ ଥାଏ ତାଳି ଥାଏ, ଆଉ ଯେଉଁ ମୋତେ ବିଲକୁଲ ମୁଣ୍ଡ ମୋର ପୁରା ବଥେଇ ଦିଏ, କିନ୍ତୁ ଏଇଟା କିଛି ଲାଗୁନି। ତେଣୁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, ଛୋଟ ବଡ଼ ସମସ୍ତେ ଆକୁ ପିନ୍ଧିପାରିବେ। ବହୁତ ହିଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ତ ସାଙ୍ଗମାନେ, ଏତିକି ରହିଲା, ଏ ବର୍ଷର ଏକ୍ସପୋ ସରିଗଲା। ବହୁତ ଦିନରୁ ଅପେକ୍ଷା କରିଥିଲି କ'ଣ ଆସିଲେ ଭଲରେ କିଣିବି ବୋଲି, କିନ୍ତୁ କିଛି ପଡ଼ିଲାନି, ଏତିକି ଆସିଲା। ପୁଣି ଦେଖିବା ଆର ବର୍ଷକୁ କ'ଣ ଆସୁଛି। ପୁଣି ଆଉ ବର୍ଷେ ପୁଣି ଅପେକ୍ଷାରେ ରହିଲୁ, କାରଣ ବାଲେଶ୍ୱରରେ ଯେତେ ମେଳା ପଡ଼େ, ଏ ଏକ୍ସପୋଟା ହିଁ ସବୁଠୁ ବଡ଼ ମେଳା ପଡ଼େ ବିଭିନ୍ନ। ଏଥର ଟିକେ କମି ହେଇଗଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ଏପିସୋଡ଼ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye. ତାର ବେଲୁନ ସବୁ ଲାଗିଛି, ତା ବାର୍ଥଡେରେ ଯେଉଁ ସବୁ ବେଲୁନ ଲାଗିଥିଲା, ଏବେ ବି ଏଗୁଡ଼ା ସବୁ ଲାଗିକି ଅଛି ଏଇ ବେଲୁନ ଗୁଡ଼ା। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଆଉ ମୁଁ ଜିନିଷ କିଣିବି, ଆପଣମାନଙ୍କୁ ମୋ ସାଙ୍ଗମାନଙ୍କୁ ଦେଖେଇବିନି କେମିତି ହେବ? ମନେ ପଡ଼ିଗଲା, ବହୁତ ଭଲ ଜିନିଷଟା। ଦେଖନ୍ତୁ, ବ୍ଲାକ୍ ମେଟାଲର ଚୁଡ଼ି ହେଉଛି ଚାରିଟା ନେଇ ଆସିଛି। ପୁରା ଦେଖନ୍ତୁ, ପୁରା ଆଣ୍ଟିକ୍ ଡିଜାଇନ୍ ପୁରା ରହିଛି। ଆପଣମାନଙ୍କୁ ଠିକ୍ ତାର ଏଇମାନଙ୍କରେ ପୁରା ତାର ହେଉଛି କାମ ପୁରା ବହୁତ, ଦେଖନ୍ତୁ, ବହୁତ ବଢ଼ିଆରେ ହେଇଛି। ଗୋଟେ ପିସ୍ 50 ଟଙ୍କା ଥିଲା, ଆଉ ଚାରି ପିସ୍ ନେଇ ଆସିଛି। ଏମିତି ଖାଲି ବି ଲଗେଇ ପାରିବେ, ଆଉ ମେନଲି ହେଲା ବହୁତ ହାଲକା ଅଛି। ଚାରି ପିସ୍ ଲଗେଇ ପାରିବେ, ମଝିରେ ବି ହେଉଛି ଯାହା ହେଉଛି ଡିଜାଇନ୍ କରିକି ଲଗେଇ ପାରିବେ। ଏଇଥିରୁ ମୁଁ 200 ଟଙ୍କାରେ ଚାରି ପିସ୍ ନେଇ ଆସିଛି। ମୋତେ ଏଇ ଚୁଡ଼ିଟା ବହୁତ ଭଲ ଲାଗିଲା, ସ୍ପେସିଆଲି ବହୁତ ହାଲକା ଅଛି।